8 ଅକ୍ଟୋବର ମୋର ଜନ୍ମଦିନ ଥିଲା। ମୁଁ 7 ଅକ୍ଟୋବର ଦିଲ୍ଲୀରୁ ଆସିଛି। ଯେତେବେଳେ ମୁଁ ଆସିଲି, ମୋର ଆଶାରୁ ଅଧିକ ଲୋକ ଥିଲେ ଏୟାରପୋର୍ଟରେ। ଅଦ୍ଭୁତ ମାହୋଲ ଥିଲା, ହ୍ୟୁଜ୍ କ୍ରାଉଡ୍। ମୁଁ କେବେ ବି ଆଶା କରିନଥିଲି ଏତେ ଲୋକ ଥିବେ। ତାପରେ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ ପାଇଁ ଗଲି, ପୁରୀ ଦର୍ଶନ ପାଇଁ ଗଲି। ଏତେ ସଂଖ୍ୟାରେ ଲୋକ କୁଆଡ଼ୁ ଆସିଲେ ମୁଁ ବି ଜାଣିନି। ଅଧାରୁ ଅଧିକା ଲୋକଙ୍କୁ ଚିହ୍ନି ନଥିଲି, କେବଳ ଜାଣିଥିଲି ଯେ ସଂସଦୀୟ କ୍ଷେତ୍ରର ମୋର ବନ୍ଧୁଗଣ ଅଛନ୍ତି। ବହୁତ ଆଶୀର୍ବାଦ ପାଇଛି ଆଉ ମୋ ବିଶ୍ୱାସ ମୁଁ ପାଉଥିବି। ବନ୍ଧୁଗଣ, ମୁଁ ବାରମ୍ବାର କହୁଛି, କେବଳ ବିକାଶ is the agenda. ବିକାଶ ହେଉଛି କେବଳ ଏଜେଣ୍ଡା, ଲୋକଙ୍କ ପାଇଁ କାମ ହେଉଥିବ। ମୁଁ ଏଇଥିରେ କହିବାକୁ ଚାହିଁବି ଯେ କୋଭିଡ-19 ନର୍ମସ୍ ଆମେ ସମସ୍ତେ ପାଳନ କରିବା, କିନ୍ତୁ ବିକାଶ କାମ ବନ୍ଦ ହେଇପାରିବ ନାହିଁ। କେବେ ବି ବିକାଶ କାମ ବନ୍ଦ ହେବ ନାହିଁ। ସବୁ ପ୍ରିକସନ୍ ନେଇକି ବିକାଶ କାମ ହେବ। ଏମିତିଆ ପରିସ୍ଥିତି ଯୋଉଥିରେ କି समझदार को इशारा काफी है। 7 ମାସ ନିବାସ ଭିତରେ ରହିକି ଦି ଚାରିଟା କେବଳ ଭର୍ଚୁଆଲ କନଫରେନ୍ସେସ୍ କରିକି ଶାସନ ରାଜ୍ୟର ଚାଲିପାରିବ ନାହିଁ। ଆପଣ ବୁଝୁଛନ୍ତି ମୁଁ କ'ଣ କହୁଛି? 7 ମାସ ନିବାସ ଭିତରେ ଯଦି ଆମେ ରହିବା, ଲୋକଙ୍କ ପାଖକୁ କେତେବେଳେ ଯିବା? ଲୋକଙ୍କ ପାଖକୁ ଯିବାର ଅଛି। ସବୁଦିନ 5 ଘଣ୍ଟା ଗାଁରେ ବୁଲୁଛି, ୱାର୍ଡ଼ରେ ବୁଲୁଛି, ବୁଲୁଥିବି, କିନ୍ତୁ ମାସ୍କ ଲଗାଇକି ଆଉ ସବୁ ପ୍ରକାରର କଥା, ଏଇ କଥା ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର କଥା ସମସ୍ତଙ୍କୁ କହୁଛି।